ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. Actually ଆମେ ଏବେ ବାହାରିଛୁ କେଉଁଝର ଯିବା ପାଇଁ। ଆକ୍ଚୁଆଲି ଏଠି କାକାଙ୍କର ତାଙ୍କର ଘର ପ୍ରତିଷ୍ଠା ଆଉ ତାଙ୍କ ପୁଅର ଏମିତି ଜନ୍ମବାର୍ଷିକୀ ଅଛି ଆଜି। ଏଠି ସବୁ ଝିଅ ହେରିକା ବସିଛନ୍ତି। ଏଠି ପୂଜା ଚାଲିଛି।
ଏଠି ସବୁ ନାନାମାନଙ୍କ ଟିମ୍ ବସିଛନ୍ତି। ସମସ୍ତେ ବସିକି ଏଠି ନାନା ହେରିକା କଥା ହେଉଛନ୍ତି।
ସତ୍ସଙ୍ଗ ପାଇଁ ସବୁ ଡେକୋରେସନ୍ କରୁଛନ୍ତି। ଏଇଟା କିଚେନ୍ ରୁମ୍ ହେଇଛି। ଏଇଟା ହଲ୍। ଏଇ ନାନା ପାଖରେ। ଆକ୍ଚୁଆଲି ଏଠି କମ୍ପ୍ଲିଟ୍ ହେଇନି ଘରଟା। ଯେତିକି ଦି ମହଲା କମ୍ପ୍ଲିଟ୍ ହେଇଛି, ତିନି ମହଲା କାମ ଚାଲିଛି। ତ ସରିନି କାମ ତଥାପି, ମାନେ ଦି ମହଲା ଯେହେତୁ କାମ ସରିଛି, ସେଥିପାଇଁ ସେଗୁଡ଼ା ପୂଜା କରିଦେଉଛନ୍ତି। ତଳ ଗୁଡ଼ାରେ ରହିବେ, ତାପରେ ରହିକି ତଳେ ରହିକି ଏଗୁଡ଼ା କାମ କମ୍ପ୍ଲିଟ୍ ହେବ। ଆଉ ଦେଖନ୍ତୁ, ହେଇ ସରିନି, କାମ ଚାଲିଛି।
ଏଠି ଦି ଯା ବସିକି ପରିବା କଟାରେ ମାନେ ଯୋଗଦାନ ଦେଇଛନ୍ତି। ଏବେ ଆସୁ ଆସୁ ଦି ଯା ତାଙ୍କର କାମରେ ଲାଗିଗଲେ। ଏଠି ଆକ୍ଚୁଆଲି ରୋଷେଇ କାମ ଚାଲିଛି, ରୋଷେଇ ହେଉଛି ଏଠି। ଏଠି ନଣନ୍ଦ ଭାଉଜଙ୍କର ଚାଲିଛି ଆଉ ଗପସପ ଚାଲିଛି। ସବୁ ନଣନ୍ଦ ଭାଉଜ ବସିକି ଚଲେଇଛନ୍ତି। ଆଉ ଆଇ ନାତି ଏଠି କ'ଣ କରୁଛନ୍ତି ଦେଖନ୍ତୁ। ମାନେ ରାଜା ପାଗଳ କରିଦେଉଛି ନାନାକୁ। ଆଇ ନାତି ବସିକି ଚଲେଇଛନ୍ତି ପାଲା।
ୱାର୍ଲଡର ବିଜିଏଷ୍ଟ ପର୍ସନ ଆଉ।
ସାଙ୍ଗେ ସାଙ୍ଗେ ଦରକାର କି?
ହାଇ ନାନୀ।
ଯୋଉ ମହାଲକ୍ଷ୍ମୀ ପ୍ରିଣ୍ଟର ଅଛି, ଆସିକି କରିଦେବୁ। ସେଇ ଚିନ୍ମୟକି କରିଦେବୁ, ସେ ସାଙ୍ଗେ ସାଙ୍ଗେ
ସୀମା ନାନୀ, thank you madam.
ନା ନା, ଖାଉନ୍ ତ ଖାଉନ୍, ଛାଡ଼ିଦେ। ଧର ମନିନି, ଧର। ତୁ ଖାଇଦେ ଟିକେ। ଏବେ ଖାଇଦବ ଇଏ। ହଁ, ଖାଇଦେ ତ। ଏ ରାଜା, ଏ ରାଜା, ଧଣିଆ ତ ଖାଇଦେ, ଖାଇଦେ, ଖାଇଦେ। ପଡ଼ିଦବୁ।
ନା, ସିଆଡ଼େ ସେଲ୍ ଦେଇକି ଇଆଡ଼େ ପାଟିରେ ପକେଇଦେଲେ। ଇଏ ତାର ମା କହିତାନି ଭୁଲି ଯାଉଛି ବେଳକୁ ସେ ହାତରେ ନିଜେ ଆଣିକି ଖୁଆଇ ସାରିଲାନି ବେଳକୁ ସେ ନିଜେ ହାତରେ ଆଣିକି ହାମ୍ପୁଡ଼ି ଦେଲା।
ପଇସା ଦେଇକି ଆଣାହେଇଛି, ବୁଝିଲା? ମତେ ଗୋଟେ ଚାରିଚକିଆ କିଣିଦେ, ଚାରିଚକିଆ ଗୋଟେ କିଣିଦେ, ଚାରିଚକିଆ ଗୋଟେ କିଣିଦେ।
ହଁ, ଦୁଇ ଚକିଆଟା ଚଲେଇ ସାର୍, ଦୁଇ ଚକିଆଟା। ସେ କହୁଛି ଚାରି ଚକିଆ କିଣିଦେ। ନନା କହୁଛନ୍ତି ଦୁଇ ଚକିଆଟା ଚଲେଇ ସାର୍, ତୁ ଚଲେଇ ସାର୍ ଦୁଇ ଚକିଆଟା, ଦୁଇ ଚକିଆଟା ଚଲେଇ ସାର୍, ଦୁଇ ଚକିଆଟା ସଇନା ଯାଇକି ଚାରି ଚକିଆ ହେଲା।
ଆଉ ତୋ ନାକରେ ମୁଁ ଢୁକିଗଲା।
ନାକରେ ଢୁକିଲା। ନାନା ସତରେ ପୁଛୁଛନ୍ ଦେଖିବେ। ରାଜା କହିଲା ଯେ ନାନା ତ ନାକରେ ପଶିଗଲା ହେଲା, ନାନା ରୁମାଲରେ ପୁଛୁଛନ୍ ସତକୁ ସତ।
ମେସିନ୍।
ଯାଉଛି ବର ଲୁକଟା ଭାବୁଥିଲା ବେ। ଏ ମା, ଇଏ ଆସୁନଥିଲା ହେଲା, ଯେତେବେଳେ ଲିଜା କହିଲା ମୁଁ ତୋର ମାଉସୀ ଲଗେଇଲା ବେଳକୁ ଗଲା ହେଲା।
ଏବେ ତ ଛାଡ଼ି। ଆଉ ଗୋଟେ ନଇବୁ ମୁଁ ବସିବି।
କ୍ୟାମେରାମ୍ୟାନ ଗୁଡ଼ା ଏଠି ପେଟେଇକି ଗୋଟେ ରାଜା ପେଟେଇକି ବେ।
ସାପକୁ ଦେଖିନୁ ଲୋ। ଦେଖ ଦେଖ। ଘରଟା ଆପଣ କେମିତି ଦେଖାଯାଏ?